କି ପାଇବା ଭଳି ଯେଉଁ ରିପୋର୍ଟଟା ଦିଆହେଇଛି ତାହା ସମ୍ପୂର୍ଣ୍ଣ ରିପୋର୍ଟ ନୁହେଁ ଏବଂ ଆମର ଲୋକମାନେ ଯେଉଁ ଚାଷୀମାନେ ବହୁ ହଇରାଣ ହେଇଛନ୍ତି। ଡବଲ ଇଞ୍ଜିନ୍ ସରକାରରେ ତ୍ରିପୁଲ ରେଟ୍ ବଢ଼ିଯାଇଛି। ମୁଁ ଆଜି ଆହ୍ୱାନ କରୁଛି, ସିଏ ମଧ୍ୟ ସେଇ ପୂର୍ବ କଥା ମନେ ପକାଇ, ଏଇ ସାଧାରଣ ଲୋକଙ୍କର କଥା ମନେ ପକାଇ ଆଜି ଆସନ୍ତୁ।
ଅହେତୁକ ଦରଦାମ ବୃଦ୍ଧିକୁ ନେଇ ବିଜୁ ଜନତା ଦଳ ରାଜରାସ୍ତାକୁ ଆସିଛି। 24 ବର୍ଷ ଭିତରେ ଦଳ ଏଭଳି ଆନ୍ଦୋଳନ କେବେ କରିନଥିଲା, କିନ୍ତୁ ପ୍ରଥମ ଥର ପାଇଁ ରାଜ୍ୟବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆଜି ରାଜରାସ୍ତାକୁ ଆସିଛି ବିଜେଡି। ଆମ ସହିତ ଅଛନ୍ତି ଭଣ୍ଡାରୀପୋଖରୀର ବିଧାୟକ ସଞ୍ଜୀବ ମଲ୍ଲିକ। ଆମେ ସିଧାସଳଖ କଥା ହେବା। ପ୍ରଥମତଃ ଆପଣଙ୍କୁ ସ୍ୱାଗତ। ବିଜୁ ଜନତା ଦଳ ଲୋକଙ୍କ ସ୍ୱାର୍ଥ ପାଇଁ ସବୁବେଳେ ଲଢ଼େ ବୋଲି ବିଜେଡି ନେତାମାନେ କୁହନ୍ତି, ଆଉ ଆଜି ମଧ୍ୟ ରାଜରାସ୍ତାକୁ ଆସିଛି।
ଆଜି ଦେଖନ୍ତୁ, ସାଧାରଣ ଲୋକଙ୍କ ପାଇଁ ସବୁବେଳେ ବିଜୁ ଜନତା ଦଳ ଥିଲା, ଅଛି, ରହିବ ମଧ୍ୟ। ଆଜି ସାଧାରଣ ଲୋକଙ୍କର ଯେଉଁ ଆପଣ ଦୁଇ ଓଳି ରୋଷେଇ ଘରେ ରୋଷେଇ କରି ଖାଇବା ସମ୍ଭବପର ହୋଇପାରୁନାହିଁ। ଆଜି ସେଇପାଇଁ ଯେଉଁ ସାଧାରଣ ଲୋକଙ୍କର ଯେଉଁ ଦୈନନ୍ଦିନ ଜୀବନରେ ଯେଉଁ ପ୍ରଭାବ ପଡ଼ିଛି, ଆପଣ ଜାଣିଥିବେ, ଯେତେବେଳେ 2014 ପୂର୍ବରୁ ସାଧାରଣ ଲୋକଙ୍କ ପାଇଁ ଯେତେବେଳେ ସ୍ମୃତି ଇରାନୀ ମ୍ୟାଡ଼ାମ୍ ଆପଣ ଦେଖିଥିବେ ଗ୍ୟାସ୍ ସିଲିଣ୍ଡର ଧରି ସେତେବେଳେ ସାଧାରଣ ଲୋକଙ୍କ ପାଇଁ ସେ ରାଜରାସ୍ତାରେ ଗଡ଼ୁଥିଲେ, ତାଙ୍କ ଦୁଃଖ କଥା ବୁଝିଥିଲେ। ମୁଁ ଆଜି ଆହ୍ୱାନ କରୁଛି, ସିଏ ମଧ୍ୟ ସେଇ ପୂର୍ବ କଥା ମନେ ପକାଇ, ଏଇ ସାଧାରଣ ଲୋକଙ୍କର କଥା ମନେ ପକାଇ ଆଜି ଆସନ୍ତୁ ଏବଂ ଏଇ ବିକ୍ଷୋଭରେ ମଧ୍ୟ ସିଏ ସାମିଲ ହେବା ଉଚିତ ଏବଂ ସେ ଭାଷଣ ଦେବା ଦରକାର ଯେ ଆଜି ଯେଉଁ ବାସ୍ତବରେ ଯେଉଁ ରେଟ୍ ବଢ଼ିଛି, ଆଜି ଡବଲ ଇଞ୍ଜିନ୍ ସରକାରରେ ତ୍ରିପୁଲ ରେଟ୍ ବଢ଼ିଯାଇଛି, ସେ ପ୍ରତିବାଦରେ ଯେଉଁ ସାଧାରଣ ଲୋକ ହେଇଛନ୍ତି, ଆଜି ବିଜୁ ଜନତା ଦଳ ଆସିଛି, ସବୁ ବହୁ ବହୁ ହଜାର ହଜାର ଲୋକ ସମାଗମ ଏଇଠି ପ୍ରମାଣିତ କରୁଛି ସାଧାରଣ ଲୋକ ଏତେ ଅସୁବିଧାରେ ଅଛନ୍ତି।
ଦେଖିବା, 2 ଦିନ ତଳେ ଭଦ୍ରକ ବାଲେଶ୍ୱରକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଦାୟିତ୍ୱ ଦିଆଯାଇଛି, କିନ୍ତୁ ସେମାନେ ବିଲ ମଝିକୁ ଗଲେ ନାହିଁ, ସିମୁଳିଆର ରାସ୍ତାରୁ ଭଣ୍ଡାରୀପୋଖରୀ ଦେଇକି ପଳେଇଲେ, କିନ୍ତୁ କ୍ଷୟକ୍ଷତି ରିପୋର୍ଟ ମଧ୍ୟ ଦେଇଦେଲେ। ଯେଉଁ ଚାଷୀଙ୍କର କ୍ଷୟକ୍ଷତି ଘଟିଛି, ସଠିକ ରିପୋର୍ଟ ସରକାରଙ୍କ ପାଖରେ ପହଞ୍ଚିଲା ନାହିଁ।
ମୁଁ ଆପଣ ଜଣାଇ ଦେବାକୁ ଚାହୁଁଛି, ଗୋଟେ ଆଖି ଠାର ଭଳିଆ ଜିନିଷଟା ହେଇଛି। କୌଣସି ଚାଷୀ ତାର ସାଧାରଣ ଚାଷୀ ତାର ବେନିଫିଟ୍ ପାଇଲା ନାହିଁ କି ପାଇବା ଭଳି ଯେଉଁ ରିପୋର୍ଟଟା ଦିଆହେଇଛି ତାର ସମ୍ପୂର୍ଣ୍ଣ ରିପୋର୍ଟ ନୁହେଁ ଏବଂ ଆମର ଲୋକମାନେ ଯେଉଁ ଚାଷୀମାନେ ବହୁ ହଇରାଣ ହେଇଛନ୍ତି। ଚାଷୀ ଆଜ୍ଞା ଧାନ ଯେଉଁ ବିକୁଛି ମାନେ ଶାଗ ମାଛ ମୂଲ୍ୟରେ, ଆନ୍ଧ୍ରା ଯେଉଁ ଆସିଛନ୍ତି ବା ଯେଉଁ କଲିକତାରୁ ଯେଉଁ ଆସୁଛନ୍ତି ବେପାରୀ ଦେଇ ଦେଉଛନ୍ତି 1700 1800 ଟଙ୍କାରେ ଧାନ ଦେଇ ଦେଉଛନ୍ତି। ଯେଉଁ ସ୍ୱପ୍ନ ଦେଖିଥିଲେ ଯେଉଁ 3100 ଟଙ୍କା ଧାନ ଦେବା ପାଇଁ, ତା 1700 1800ରେ ପହଞ୍ଚି ଯାଇଛି ଏବଂ ସାଧାରଣ ଚାଷୀଟି ତିନି ଥର ବର୍ଷା ମାଡ଼ରେ ତାର ବହୁ ସିଏ ଲସ୍ ହୋଇଛି ଏବଂ ତାକୁ କ୍ଷତିପୂରଣ ନଦେଲେ ଆଗାମୀ ଦିନରେ ନିଶ୍ଚିତ ସାଧାରଣ ଚାଷୀ ରାଜରାସ୍ତାକୁ ଓହ୍ଲାଇବେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।